ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତମ ମ୍ୟାଥମେଟିକ୍ସ, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ୱାନ୍ର ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାକୁ ଯିବା, ହେଲା। ତ ଯୋଉଟାକି ବହୁତ ଥର କ'ଣ ଏକ୍ଜାମରେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି, ହେଲା। ତ that is your କ'ଣ ପିଲେ ତୁମର କ୍ରାମର୍ସ ରୁଲ୍। କ'ଣ ପିଲେ ତୁମର କ୍ରାମର୍ସ ରୁଲ୍, ହେଲା। ତ ଏଠି ଆମେ ଡିଟେଲ୍ସରେ ବୁଝିବା କ୍ରାମର୍ସ ରୁଲ୍ କେମିତି କ୍ୱେଶ୍ଚିନ୍ ଆସେ, ତାକୁ କେମିତି ସଲ୍ଭ କରାଯାଏ, ତ ତାକୁ ଡିଟେଲ୍ସରେ ବୁଝିବା, ହେଲା। ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ପିଲେ ଦେଖ, ତ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ଡିପ୍ଲୋମା ଫାର୍ଷ୍ଟ ସେମିଷ୍ଟାର ଅଛି, ତ ତମର ଡିପ୍ଲୋମାର ମ୍ୟାଥମେଟିକ୍ସ ପେପର, କମ୍ପ୍ୟୁଟର ପେପର, ସବୁ ପେପର କ୍ଲାସ୍ ଆମ ଚ୍ୟାନେଲ ମାଧ୍ୟମରେ ତମେ ପାଇଯିବ, ହେଲା। ତ ସବୁ ଜିନିଷ ଡିଟେଲ ଭିଡ଼ିଓ ପାଇଯିବ, ନୋଟ୍ସ ପାଇଯିବ, ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇଯିବ। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ବି ଦରକାର ଏକ୍ସଟ୍ରା ପଡ଼ିବ ନାହିଁ, ହେଲା। ତ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ସମସ୍ତେ, 9040607886। ବୁଝିପାରିଲ ପିଲେ? ତ ଆମର ଇଚ୍ ପେପରକୁ କେବଳ 300 ରୁପିଜ୍ ନିଆହେଉଛି, ହେଲା। ତ ଆମ ଚ୍ୟାନେଲରେ ତୁମେ mathematics class, computer class, electrical electronics class, mechanics class, ତ ସବୁ କ୍ଲାସ୍ର କ୍ଲାସ୍ ତୁମେ ପାଇଯିବ, ବୁଝିପାରିଲ ପିଲେ? ତ ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବନି। ତ ଫାର୍ଷ୍ଟ ଇୟର କମ୍ପ୍ଲିଟ୍ କ୍ଲାସେସ୍ ତୁମେ ଆରାମସେ ପାଇଯିବ, ଠିକ୍ ଅଛି। ତ ଦେଖ ପିଲେ, ତ ଆଜିର ଟପିକକୁ ଆସିବା। ତ ଆଜିର ଟପିକ୍ ଆମେ ଦେଖିବା ତ କ'ଣ ତୁମର କ୍ରାମର୍ସ ରୁଲ୍ କ'ଣ ହେଲା। ତ କ୍ରାମର୍ସ ରୁଲ୍ କ'ଣ ଦେଖ ପିଲେ, ହେଲା। It is a simplified method to solve a system of linear equation, ହେଲା, using the method of determinant, ହେଲା, using the method of determinant, ହେଲା। ତ ଦେଖ ପିଲେ, ହେଲା, ତ କଲେଜ ବେଳେ ତୁମେ ସ୍କୁଲ ବେଳେ ଦେଖିଥିଲ, ହେଲା, ଆମେ କ'ଣ କରୁଛୁ, ଲିନିୟର ଏଇସବୁ ଇକ୍ୱେସନକୁ ସଲ୍ଭ କରୁଥିଲୁ। ଯେମିତି ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ ଦେଇଛି, 2x plus 3y is equal to 6 ଆଉ 4x minus y is equal to 7, ହେଲା। ତ ଏଇ ଟାଇପ୍ର ତୁମେ ସଲ୍ଭ କରୁଥିଲ, ହେଲା। କ'ଣ କ'ଣ ମେଥଡ଼ ୟୁଜ୍ କରୁଥିଲ ମନେ ପକାଅ। 10 କ୍ଲାସ୍ ବେଳେ ତୁମେ କ'ଣ କରୁଥିଲ? ସବଷ୍ଟିଟ୍ୟୁସନ୍ ମେଥଡ଼, ଯେଉଁ କ'ଣ ପ୍ରତିକଳ୍ପ ପ୍ରଣାଳୀ, ହେଲା, ଅପସାରଣ ପ୍ରଣାଳୀ, ତାପରେ ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍ ପ୍ରଣାଳୀ, ହେଲା। ତ ଏଇସବୁ ମେଥଡ଼କୁ ୟୁଜ୍ କରିକି ସଲ୍ଭ କରୁଥିଲ। ସେମ୍ ଜିନିଷ ତାକୁ ଆମେ କ'ଣ କରିବା, ଡିଟରମିନାଣ୍ଟ ୟୁଜ୍ କରିକି କରିବା। କ'ଣ କରିବା ପିଲେ? ଡିଟରମିନାଣ୍ଟ ୟୁଜ୍ କରିକି ତାକୁ ସଲ୍ଭ କରିବା, ହେଲା। ତ ଦେଖ, ୟାର ଆନ୍ସର କେତେ ହେଉଥିଲା ମୁଁ ଯଦି କହିବି, ହେଲା। ତ ମୁଁ କ'ଣ କରୁଛି, ହେଲା, ଏଇଠି କ'ଣ କରୁଛି, 3 ମଲ୍ଟିପ୍ଲାଏ କରିଦେଉଛି। ତ 3 ମଲ୍ଟିପ୍ଲାଏ କଲେ ଉପରଟା ଯାହା ଅଛି ସେୟା ରହିଲା, 2x plus 3y is equal to 6। ଏଠି 3 ମଲ୍ଟିପ୍ଲାଏ କଲେ 4 3 12x minus 3y ଆଉ 7 3 21, ହେଲା। ତ ମୁଁ କାହିଁ ଆଡ଼୍ କଲି ଦେଖ, 3 ମୁଁ କାହିଁ ମଲ୍ଟିପ୍ଲାଏ କଲି, ଇଏ plus 3y minus 3y କଟିଗଲା। ତ କ'ଣ କଲି, ଆଡ଼୍ କଲି। ତ 12 2 କେତେ 14, 14x is equal to କେତେ 21 6 କେତେ ପିଲେ ତୁମର 27, ହେଲା। 21 6 କେତେ ପିଲେ ତୁମର ହେଲା, 21 6 କେତେ ହେଲା ତୁମର 27, 21 6 କେତେ ହେଲା, 27, ହେଲା। 4 3 12, 3y, 7 3 21, ଠିକ୍ ଅଛି, ହେଲା। ତ x is equal to କେତେ ହେଉଛି ପିଲେ ତୁମର 27 ବାଇ 14, କେତେ ହେଉଛି ପିଲେ 27 ବାଇ 14, ହେଲା। କେତେ ମିଳିଲା ପିଲେ 27 ବାଇ 14, ଠିକ୍ ଅଛି। ସିମିଲାରଲି x ର ମୂଲ୍ୟ ମିଳିଗଲା, ତ କୋଉ ବି ଇକ୍ୱେସନ୍ ପୁଟ୍ କରିଦିଅ, y ର ଭ୍ୟାଲୁ ମିଳିଯିବ। କ'ଣ କୋଉ ବି ଇକ୍ୱେସନ୍ ପୁଟ୍ କରିଦିଅ, ତୁମକୁ y ର ଭ୍ୟାଲୁ ମିଳିଯିବ, ହେଲା। ତ ମୁଁ କ'ଣ କଲି, 2x plus 3y is equal to 6, କେତେ 4 3 12x, ହେଲା, ମାଇନସ୍ 3y ଆଉ 7 3 21, ହେଲା। ତ 12 2 କେତେ ହେଲା 14, ହେଲା, 21 6 କେତେ ହେଉଛି ବୋଲେ ତୁମର 27, ହେଲା। 21 6 କେତେ ହେଲା 27। ତାହେଲେ 14x equal 27, x equal 27 ବାଇ 14। ତ y କେତେ ହେବ, କୋଉ ବି ଇକ୍ୱେସନ୍ ପୁଟ୍ କରିଦିଅ, ଭାବନା ଏଇଠି ପୁଟ୍ କର, ହେଲା, 2x plus 3y is equal to 6, ହେଲା। ତ 3y is equal to 6 minus 2x, ହେଲା। ତ 6 minus 2 into x, x କେତେ ହେଲା 6, 27 ଇଣ୍ଟୁ 27 ବାଇ 14, ଠିକ୍ ଅଛି। ତ 6 ମାଇନସ୍ 2ରେ କାଟିଲେ ଏଇଟା କେତେ ହେବ 7, 27 ବାଇ 7, ହେଲା। ତ ଏଲସିଏମ୍ ନେଇଯାଅ 742 ମାଇନସ୍ 27 ବାଇ 7, ଠିକ୍ ଅଛି। ତ କେତେ ହେଲା 3y is equal to କେତେ ହେଲା 42, ହେଲା। ତ କେତେ ହେଉଛି ପିଲେ 42, ଇଏ ରହିଲା 27, ହେଲା, 27 କେତେ ହେଉଛି, ହେଲା। ତ 12 7 ଗଲେ କେତେ, 12 7 ଗଲେ କେତେ ରହିଲା 5, ହେଲା, ହେଲା 15, ତ ମାଇନସ୍ 15, ହେଲା। ତ 3y is equal to minus 15 by 7, ହେଲା। ତ ଏଇଟା 3ରେ କାଟିଦିଅ, 3ରେ କାଟିଲେ 5, ତ କେତେ ହେଉଛି ମାଇନସ୍ 3 ବାଇ 7, ହେଲା, ମାଇନସ୍ 3 ବାଇ 7। ତ y ର କେତେ ମିଳିଲା ମୂଲ୍ୟ ମାଇନସ୍ 3 ବାଇ 7, ଠିକ୍ ଅଛି। ତ ସେମ୍ ଜିନିଷକୁ ଆମେ କ'ଣ କରିବା ବୋଲେ କ୍ରାମର୍ସ ରୁଲ୍ରେ କରିବା। କ'ଣ କରିବା ବୋଲେ କ୍ରାମର୍ସ ରୁଲ୍ରେ, ହେଲା। ତ ଆରାମସେ ବହୁତ ଇଜିଲି ଆମେ ସଲ୍ଭ କରିପାରିବା, ହେଲା। ତ ଦେଖ କେମିତି କ୍ରାମର୍ସ ରୁଲ୍ରେ ସଲ୍ଭ କରାଯାଏ, ହେଲା। ତ ଦେଖ ପିଲେ, ଫାର୍ଷ୍ଟ ହେଲା, ତ ୟୁଜିଂ କ୍ରାମର୍ସ ରୁଲ୍ କେମିତି କରିବା ଦେଖ, ହେଲା। କ୍ୱେଶ୍ଚିନ୍ କ'ଣ ଦେଇଛି, ହେଲା, 2x plus 3y, 2x plus 3y is equal to 6, ହେଲା। ତାପରେ କେତେ ରହିଲା 4x minus y is equal to 7, ହେଲା। ଚାଲ, ତ ଫାର୍ଷ୍ଟ କ'ଣ କରିବା, ଲେଖିବ delta is equal to delta or କୋଉ କୋଉ ବୁକ୍ରେ ଡି ଲେଖା ହେଇଛି, ହେଲା। ତ ଲେଖ କୋଫିସିଏଣ୍ଟ ଗୁଡ଼ା 2, 3, ହେଲା, 4, ଆଉ ଏଇଟା କେତେ ମାଇନସ୍ 1। କ'ଣ କଲି କୋଫିସିଏଣ୍ଟ, x ର କୋଫିସିଏଣ୍ଟ 2, y ର କୋଫିସିଏଣ୍ଟ 3, x ର କୋଫିସିଏଣ୍ଟ 4, y ର କୋଫିସିଏଣ୍ଟ ମାଇନସ୍ 1। ତ କେତେ ହେଉଛି ଦେଖ, ହେଲା, ମାଇନସ୍ 2 କ୍ରସ୍ ମଲ୍ଟିପ୍ଲିକେସନ୍ କର, 2 into minus 1, 2 into minus 1 minus 3 into 4, ହେଲା। ତ ଏଇଟା ମାଇନସ୍ 2 ମାଇନସ୍ 12, ତ କେତେ ହେଲା? -14। କେତେ ହେଲା? -14। ଠିକ୍ ଅଛି ପିଲେ। ତ ମନେ ରଖିଥ, ଡେଲ୍ଟା ଅର୍ ଡି ସେଟା କେବେ ବି ଜିରୋ ହେବା କଥା ନୁହେଁ, not equal to zero, କେବେ ବି ଜିରୋ ହେବା କଥା ନୁହେଁ। ଠିକ୍ ଅଛି, ଏଇଟା ମିଳିଗଲା। ଏବେ କ'ଣ କରିବା ଦେଖ, ହେଲା। ତ ଏବେ କ'ଣ କରିବା ଦେଖ, ହେଲା। ହଁ, ଏବେ ଡେଲ୍ ଏକ୍ସ ବାହାର କର। କ'ଣ କରିବା ପିଲେ? ଡେଲ୍ ଏକ୍ସ, ହେଲା, ଡେଲ୍ ଏକ୍ସ କିମ୍ବା ଡି ଏକ୍ସ, ତମେ ଯାହା ବି କହିପାରିବ, ଡେଲ୍ ଏକ୍ସ କିମ୍ବା ଡି ଏକ୍ସ, ହେଲା। ଚାଲ, ତ କ'ଣ କରିବା ଦେଖ, ହେଲା। ତ ଡେଲ୍ ଏକ୍ସ ଲେଖିଲା ବେଳେ କ'ଣ କରିବ ଦେଖ ପିଲେ, ହେଲା। ଏକ୍ସର କୋଫିସିଏଣ୍ଟ କ'ଣ କରିବ? ଏଇଟା କ'ଣ ଥିଲା ପିଲେ? ଏଇଟା ଯଦି ତମେ ଦେଖିବ, ହେଲା, ଏଇଟା ତୁମେ ଧ୍ୟାନ ସେ ଦେଖିବ, ଏଇଟା ହେଲା 2, ଏଇଟା ହେଲା -1, ହେଲା। ତ ଏଇ ପୁରା ଜାଗାଟା ହେଉଛି ଏକ୍ସର କୋଫିସିଏଣ୍ଟ, ଆଉ ଏଇ ପୁରା ଜାଗାଟା ହେଉଛି କ'ଣ ପିଲେ? ତୁମର ୱାଇର କୋଫିସିଏଣ୍ଟ, ହେଲା। ଏଇଟା ଏକ୍ସର କୋଫିସିଏଣ୍ଟ, ଏଇଟା ୱାଇର କୋଫିସିଏଣ୍ଟ, ହେଲା। ତ ଏଠି ଡେଲ୍ ଏକ୍ସ ଲେଖିବ, ଏ ଯେଉଁ ଏକ୍ସର କୋଫିସିଏଣ୍ଟ ଜାଗାରେ ବାହାର ଭ୍ୟାଲୁ ଲେଖିବ, 6 ଆଉ 7, ମତଲବ 2 ଆଉ 4 ଜାଗାରେ 6 ଆଉ 7 ଲେଖିବ, ହେଲା। ତ କ'ଣ ଲେଖିଲି? 6 ଆଉ 7, ହେଲା। ଆଉ ଏଇଟା ଯାହା ଅଛି 3 -1 ଆଜ୍ it is ଲେଖିଦିଅ, ହେଲା। 3 -1 ଲେଖିଦେଲି, ହେଲା। ତ କେତେ ହେଉଛି? 6 into -1 minus 7 into 3, ହେଲା। ତ -6 ମାଇନସ୍ 21, ହେଲା। ତ କେତେ ହେଲା? -27, ଠିକ୍ ଅଛି। ତାପରେ ଡେଲ୍ ୱାଇ ଅର୍ ଡି ୱାଇ, ହେଲା। ତ ଡେଲ୍ ୱାଇ କିମ୍ବା ଡି ୱାଇ କହିଲା ବେଳେ, ହେଲା, ଏଇ ୱାଇକୁ ହଟେଇ ଦିଅ, ହେଲା। ୱାଇ ଜାଗାରେ ଏଇ 6 ଆଉ 7 ଲେଖ, ହେଲା। ତ ଏକ୍ସ ଲେଖିଲା ବେଳେ ତୁମେ ଏକ୍ସକୁ ହଟେଇକି ଏଇ ବାହାର ଭ୍ୟାଲୁକୁ ଲେଖା ହେଇଥିଲା, ୱାଇ ଲେଖିଲା ବେଳେ ଡେଲ୍ ୱାଇ କଲା ବେଳେ ଏଇ ୱାଇ ଭ୍ୟାଲୁକୁ ହଟେଇ ଦିଅ। ତ ୱାଇ ଭ୍ୟାଲୁ ଜାଗାରେ କ'ଣ ଲେଖିବ? 6 କେତେ? 6 ଆଉ 7। ତ ଏଠି ଲେଖ 6 ଆଉ 7, ହେଲା। ଆଉ ଏଠା 2 4 ଯାହା ଅଛି ଆଜ୍ it is ଲେଖ, 2 4, ହେଲା। ଡେଲ୍ ଏକ୍ସ କଲାବେଳେ ଏକ୍ସର ଭ୍ୟାଲୁ ଚେଞ୍ଜ ହେବ, ୱାଇ ଆଜ୍ it is ରହିବ। ଡେଲ୍ ୱାଇ କଲାବେଳେ ୱାଇର ଭ୍ୟାଲୁ ଚେଞ୍ଜ ହେବ, ଏକ୍ସ ଆଜ୍ it is ରହିବ, ହେଲା। ତ ଏଇଟା କେତେ ହେଉଛି? 2 into 7 minus 6 into 2 into 7 minus 6 into 4, ହେଲା। ତ ଏଇଟା ହେଲା 7 ଦୁଣେ 14 ମାଇନସ୍ 6 ଚଉ 24, ହେଲା। ତ କେତେ ହେଲା? -10। କେତେ ହେଲା? -10। କେତେ ହେଲା ପିଲେ ତୁମର? -10, ଠିକ୍ ଅଛି। ଏବେ ଏକ୍ସ is equal to ଆମର ଫର୍ମୁଲା କ'ଣ? ଡେଲ୍ ଏକ୍ସ ବାଇ ଡେଲ୍ଟା, ହେଲା। ତ ଡେଲ୍ ଏକ୍ସ କେତେ? -27 ବାଇ -14, ହେଲା। ତ ମାଇନସ୍ ମାଇନସ୍ କଟିଗଲା, ତ 27 ବାଇ 14। ତ ସେଇଠି ବାହାରିଥିଲା କ'ଣ? 27 ବାଇ 14। Y is equal to del y by delta। ତ ଡେଲ୍ ୱାଇ କେତେ? -10 ବାଇ -14। ଏଟା କଟିଗଲା, ତ 2ରେ କାଟିଲେ 5, 2ରେ କାଟିଲେ 7, ତ ଆନ୍ସର କେତେ? 5 ବାଇ 7। ବୁଝିପାରିଲ ପିଲେ? ତ I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ତ ଇଏ ହେଉଛି ତୁମର କ୍ରାମର୍ସ ରୁଲ୍। କାହା ପାଇଁ? ତୁମର ଟୁ କ୍ରସ୍ ଦୁଇଟା ଭେରିଏବଲ୍ ପାଇଁ, ହେଲା। ତ ଲେଖା ହେଇଛି, it is a simplified method to solve a system of linear equation using the method of determinant, ହେଲା। ତ ଯଦି କ'ଣ ଅଛି, ହେଲା, ତ ଏଇଟା ଦେଖ 3 କ୍ରସ୍ 3, ଏଇଟା ରହିଲା 2 କ୍ରସ୍ 2, ହେଲା। ତ ଫାର୍ଷ୍ଟ ଆମେ 2 କ୍ରସ୍ 2 କଲେ, ତାପରେ 3 କ୍ରସ୍ 3, ହେଲା, ଆଉ ଗୋଟେ ଭିଡ଼ିଓରେ କରିବା, ହେଲା। ତ ଏଠି ଯଦି ଖାଲି ଏକ୍ସ ୱାଇ ଅଛି, ହେଲା, ଏକ୍ସ ୱାଇ ଏକ୍ସ ୱାଇ, ତାହେଲେ ତୁମେ ଏଇ ମେଥଡ଼ରେ କରିବ, ହେଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା ପିଲେ, ହେଲା। ଏଇଟା ତୁମେ ବୁଝି ଯାଇଥିବ। ଆଉ ଗୋଟେ ଏକ୍ଜାମ୍ପଲ୍ କରିବା, ହେଲା। ହେଲା, ତ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଭାବିନ ଦେଇଛି ପିଲେ, ହେଲା, ଏକ୍ଜାମ୍ପଲ୍ ଦେଇଛି, ହେଲା। 2x plus କେତେ ପିଲେ? 5y is equal to 10, ହେଲା, x minus y is equal to 7, ଏମିତି କିଛି ଦେଇଛି, ଠିକ୍ ଅଛି ପିଲେ। ଚାଲ, ତ ଫାର୍ଷ୍ଟ ବାହାର କରିବ ଡେଲ୍ଟା ଅର୍ ଡି, ହେଲା। ତ କେତେ ହେବ ପିଲେ? 2 5 1 ମାଇନସ୍ 1, ଠିକ୍ ଅଛି। ତ ଆନ୍ସର୍ କେତେ ହେଉଛି? 2 into minus 1, 2 into minus 1 minus 5 into 1 କିମ୍ବା 5 ଇଣ୍ଟୁ 1, ହେଲା। ତ ଏଇଟା କେତେ? -2 ମାଇନସ୍ 5, ତ କେତେ ହେଲା? -7 is not equal to 0। ତ ଡେଲ୍ଟା କେବେ ବି ଜିରୋ ହେବା କଥା ନୁହେଁ। ତ ଡେଲ୍ଟାର ମୂଲ୍ୟ କେତେ ବାହାରିଲା? ଡେଲ୍ଟା କିମ୍ବା ଡି କେତେ ବାହାରିଲା? -7। କେତେ ବାହାରିଲା ପିଲେ? -7, ହେଲା। ନେକ୍ସଟ ଆସ ଡେଲ୍ ଏକ୍ସ, ହେଲା। ତ ଡେଲ୍ ଏକ୍ସ କେତେ ହେବ ଦେଖ। ତ ଡେଲ୍ ଏକ୍ସ କଲାବେଳେ ତୁମେ ଜାଣିଛ ପିଲେ, ଏଇ ଯେଉଁ ଭ୍ୟାଲୁଟା କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ, ଆଉ ଏଇ ଭ୍ୟାଲୁଟା ତୁମର ୱାଇର ଭ୍ୟାଲୁ, ହେଲା। ଯେତେବେଳେ ଡେଲ୍ ଏକ୍ସ ଲେଖିବ, ଏଇ ଏକ୍ସ ଭ୍ୟାଲୁ ଜାଗାରେ ଏଇ ବାହାର ଭ୍ୟାଲୁଟାକୁ ଲେଖିବ, 10 ଆଉ 7। କେତେ? 10 ଆଉ 7, ଆଉ ୱାଇ ଯାହା ଅଛି ସେୟା ଲେଖିଦିଅ, 5 ମାଇନସ୍ 1, ହେଲା, 5 ମାଇନସ୍ 1, ହେଲା। ସେମିତି ଡେଲ୍ ୱାଇ ଯେତେବେଳେ ଲେଖିବ, ଡେଲ୍ ୱାଇ ଯେତେବେଳେ ଲେଖିବ, ଏଇ ୱାଇ ଭ୍ୟାଲୁକୁ ଚେଞ୍ଜ କରିଦେବ। ୱାଇ ଜାଗାରେ କ'ଣ ଲେଖିବ? 10 ଆଉ 7, 10 ଆଉ 7, ଆଉ ଏକ୍ସର ଭ୍ୟାଲୁ ଯାହା ଅଛି ଆଜ୍ it is, 2 ଆଉ 1, ହେଲା, 2 ଆଉ 1, ହେଲା। ତ ଆନ୍ସର୍ କେତେ ହେଉଛି ଦେଖ, 10 into minus 1 minus 7 into 5, ତ -10 ମାଇନସ୍ 35 ମାଇନସ୍ 45, ହେଲା। ଏଟା 2 ଇଣ୍ଟୁ 7 ମାଇନସ୍ 10 ଇଣ୍ଟୁ 1, ତ 7 ଦୁଣେ 14 ମାଇନସ୍ 10, ତ କେତେ ହେଲା? 4, ଠିକ୍ ଅଛି ପିଲେ।
ତାହେଲେ x is equal to ହେଲା del x by delta। ତ ଡେଲ୍ x କେତେ? ମାଇନସ୍ 45 ବାଇ ମାଇନସ୍ 7, ମାଇନସ୍ 7। ତ ମାଇନସ୍ ମାଇନସ୍ କଟିଗଲା, 45 ବାଇ 7। Y is equal to କେତେ? ଡେଲ୍ ୱାଇ ବାଇ ଡେଲ୍ଟା। ତ 4 ବାଇ ମାଇନସ୍ 7, ମତଲବ ମାଇନସ୍ 4 ବାଇ 7 ହେଲା। ତ ଇଏ ହେଲା ତୁମର Cramer's rule for two variable, ବୁଝିପାରିଲ ପିଲେ? ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2 ଭିଡ଼ିଓରେ ଦେଖିବା, ତିନିଟା ଭେରିଏବଲ୍ ଥିଲେ, ଏକ୍ସ ୱାଇ ଜେଡ୍ ଥିଲେ, ତାକୁ କ୍ରାମର୍ସ ରୁଲ୍ରେ କେମିତି ସଲ୍ଭ କରିବା, ଠିକ୍ ଅଛି? ତ ଦେଖ ପିଲେ, ଯେଉଁ ପିଲାମାନେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଆମର ଚ୍ୟାନେଲରେ ତୁମେ ଆରାମସେ ସବୁ କ୍ଲାସେସ୍ ପାଇଯିବ, ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଓନ୍ଲି କେତେ ପିଲେ? 300 ଟଙ୍କାରେ ତୁମେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ଓନ୍ଲି କେବଳ 300 ରୁପିଜ୍ରେ, ହେଲା। ତ ଭିଡ଼ିଓକୁ ସବୁ ସାଙ୍ଗମାନେ ସେୟାର କର, ଯେଉଁମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି, ହେଲା। ତୁମେ ଯେଉଁଠି ବି ଥାଅ, ଆରାମସେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ହେଲା। ତ thank you for watching, student.